ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗତକାଲି ରାତିରେ ମଞ୍ଚେଶ୍ୱର ଭୁବନେଶ୍ୱରର ମୁଣ୍ଡା ସାହିରେ କ'ଣ ଘଟିଥିଲା, ଯେଉଁଥିପାଇଁ ଖଣ୍ଡା ଚାଲିଲା, ଯେଉଁଥିପାଇଁ ଭୁଜାଲି ଚାଲିଲା ଏବଂ ଯେଉଁଥିପାଇଁ 5ରୁ 6 ଜଣ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏ ବସ୍ତିରେ ଅପରାଧିକ ତତ୍ତ୍ୱମାନେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି କି ଗୋଟେ ପଟେ, ଯେଉଁଥିପାଇଁ ସେମାନଙ୍କୁ ଆଇନର ଡର ନାହିଁ ବା ସମାନ୍ତରାଳ ଶାସନ ସେମାନେ ବସ୍ତିରେ ଗୋଟେ ଚଲେଇଛନ୍ତି। ପୋଲିସ ଆଇନ କାନୁନ କାହାକୁ ବି ସେମାନଙ୍କର ଖାତିର ନାହିଁ। ଏ ନିଡର ମନୋଭାବ ସେମାନଙ୍କର କାହିଁକି ଏବଂ ପୋଲିସ ଏ ଦିଗରେ କେଉଁ ବଡ଼ ପଦକ୍ଷେପ ନେଉଛି ଏବଂ କାହିଁକି ମୁଣ୍ଡାସାହି ବସ୍ତିରେ ବୁଲିଲା ଖଣ୍ଡା, ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆଲୋଚନା। ଦର୍ଶକ ବନ୍ଧୁ, ପ୍ରଥମେ ଏ ଭିଜୁଆଲରୁ ଖବର ଆରମ୍ଭ କରିବା, କାହିଁକିନା ଆଜି ଭିଜୁଆଲ ହେଉଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବରେ ବସ୍ତିରେ ଅଧଘଣ୍ଟାରୁ ଅଧିକ ସମୟ ଧରି ଆତଙ୍କରାଜ ଚଳାଇଲେ ଦୁର୍ବୃତ୍ତ। ପାଖାପାଖି 40ରୁ 50 ସଂଖ୍ୟା ବୋଲି କୁହାଯାଉଛି ଏବଂ ଏମାନଙ୍କର ସଂଖ୍ୟା ବହୁତ ଅଧିକ ଥିଲା। ଏବଂ ଏ ଆତଙ୍କରାଜ ପଛରେ ଆପଣ ସିସିଟିଭି ଫୁଟେଜ ମୁଁ ଆପଣଙ୍କୁ ଦେଖାଉଛି ସ୍ପଷ୍ଟ ଭାବରେ। ହାତରେ ମାରଣାସ୍ତ୍ର ସେମାନେ ଧରିଛନ୍ତି, କିଏ କାଠ ଫାଳିଆ ଧରିଛି ତ କିଏ ଖଣ୍ଡା ଧରିଛି ତ କିଏ ବଡ଼ ବାଡ଼ି ଧରିଛି ଏବଂ କିଏ ଅଟୋକୁ ପକାଇବା ପାଇଁ ଚେଷ୍ଟା କରୁଛି। ଏ ପଏଣ୍ଟର ଜରିଆରେ ଆମେ ଭିଜୁଆଲକୁ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଇଏ ହେଉଛି ସିସିଟିଭି ଫୁଟେଜ। ଗତକାଲି ମଞ୍ଚେଶ୍ୱର ମୁଣ୍ଡାସାହି ବସ୍ତିରେ ଆତଙ୍କରାଜ ଏଇଭଳି ଭାବରେ ଚଳାଇଥିଲେ ଦୁର୍ବୃତ୍ତମାନେ ଯେ ସେଠି ଯାହାକୁ ପାଇଲେ ଆଗରେ ତାକୁ କରିଛନ୍ତି ଆକ୍ରମଣ ଏବଂ ସେଠିକାର ଗୋଟେ ଚାନ୍ଦିନୀ ଉପରେ ପିଲାମାନେ ଯେତେବେଳେ ଖେଳୁଥିଲେ ତାଙ୍କୁ ବି ମଧ୍ୟ ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ସମୟରେ ବହୁତ ସମୟ ପରେ ପୋଲିସ ଆସିକି ପହଞ୍ଚିଛି, ଯାହା ଲୋକଙ୍କର ଅଭିଯୋଗ। କିନ୍ତୁ ଡିସିପି ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ଯେ ଖୁବ୍ ଶୀଘ୍ର ପୋଲିସ ଯାଇକି ସେଠାରେ ପହଞ୍ଚିଛି। କିନ୍ତୁ କାହିଁକି ଏଭଳି ଏକ ଘଟଣା ଘଟିଲା ତାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏ ଚିତ୍ର କ୍ଲିୟର ହେଉଛି ବା ଏ ଚିତ୍ର ଜଣାପଡ଼ୁଛି ଯେ କୌଣସି ଏକ ଘଟଣାକୁ ନେଇକି ମୁଣ୍ଡାସାହିର ପିଲାମାନଙ୍କ ସହିତ କିଛି ଦୁର୍ବୃତ୍ତଙ୍କର ଗଣ୍ଡଗୋଳ ହେଇଥିଲା। ମୁଁ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ବୁଝାଇବା ପାଇଁ ଚାହୁଁଛି ଯେ ମଞ୍ଚେଶ୍ୱର ମୁଣ୍ଡାସାହିରେ ଗୋଷ୍ଠୀ ସଂଘର୍ଷ ଘଟଣା, 22 ଜଣଙ୍କୁ ଏ ସମ୍ପର୍କରେ ଅଟକ ରଖିଲାଣି ମଞ୍ଚେଶ୍ୱର ଥାନା ପୋଲିସ, ତଦନ୍ତ କରୁଛି। ଝିମିଟି ଖେଳରୁ ମହାଭାରତ, ମୋବାଇଲ ଖେଳରୁ ଏଠି ମହାଭାରତ ଘଟିଛି। ଛୋଟ ପିଲା କଳିରୁ ଏଠି କୁରୁକ୍ଷେତ୍ର ପାଲଟିଛି ମୁଣ୍ଡାସାହି, ଯାହାକୁ ନେଇକି ତୁମୁଳ କାଣ୍ଡ। ଗଣ୍ଡଗୋଳ ଆଶଙ୍କା କରି ପୋଲିସ ପାଟ୍ରୋଲିଂକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି, କାହିଁକିନା ପରିସ୍ଥିତି ନିୟନ୍ତ୍ରଣାଧୀନକୁ ଆସିନାହିଁ। ଗତକାଲି 50ରୁ ଅଧିକ ଯୁବକ ମାରଣାସ୍ତ୍ର ଧରିକି ଆକ୍ରମଣ କରିଥିଲେ। ଗଣ୍ଡଗୋଳରେ 5ରୁ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ଆଘାତପ୍ରାପ୍ତ ହୋଇଛନ୍ତି ଆହୁରି ଅନେକ। ଯାହାକୁ ପାଇଛନ୍ତି ଅତର୍କିତ ଆକ୍ରମଣ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ମୁଣ୍ଡାସାହି ପିଲାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ଗତକାଲି କରିଥିଲେ ସେଠିକାର ଲୋକ। ତ ଏଇଭଳି ଭାବରେ ଏଠି ବର୍ତ୍ତମାନ ସମୟରେ 5ରୁ 6 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛି, ସେ ଭିଜୁଆଲ ବର୍ଣ୍ଣନା କରୁଛି ଯେ କେମିତି ଜିନିଷପତ୍ର ଗୁଡ଼ିକ ଛିନଛତ୍ର ହୋଇକି ପଡ଼ିଛି। କାହା ଘରେ କିଏ ଚୁଲି ପାଖରେ ରୋଷେଇ କରୁଥିଲେ, ତାଙ୍କ ହାଣ୍ଡି କଢ଼େଇ ସବୁ ମଧ୍ୟ ଛିନଛତ୍ର ହୋଇକି ପଡ଼ିଛି। କେଉଁଠି ବୋତଲ ଥିଲା, ସେ ବୋତଲ ମଧ୍ୟ ଭାଙ୍ଗି ଯାଇଛି, ତାର ଚିତ୍ର ମଧ୍ୟ ଦେଖାଉଛେ। ଏବଂ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ଖେଳିଗଲା ପରବର୍ତ୍ତୀ କିଛି ଘଣ୍ଟା ପାଇଁ ଯେ ଅଚାନକ କ'ଣ ଏମିତି ଘଟିଗଲା ଏବଂ କାହିଁକି ଏତେ ପିଲାମାନେ ସଂଘବଦ୍ଧ ହେଇକି ଆସିଲେ, 50ରୁ 60 ପିଲା, ଏବଂ ଯିଏ ନାହିଁ ସିଏ ଡରିବ। ହାତରେ ଯେତେବେଳେ ମାରଣାସ୍ତ୍ର ଧରିଛନ୍ତି, ଭୁଜାଲି ଧରିଛନ୍ତି, ଖଣ୍ଡା ଧରିଛନ୍ତି, ବାଡ଼ି ଧରିଛନ୍ତି ଏବଂ ପଥର ମଧ୍ୟ ଧରିଛନ୍ତି। ଗୋଟେ ଅଟୋ ମଧ୍ୟ ସେଠି ଥିଲା, ତାକୁ ମଧ୍ୟ ଗଡ଼େଇ ପକାଇଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଇଏ ଆଜିର ଚିତ୍ର ମୁଁ ଦେଖାଉଛି, ଗତକାଲିର ଚିତ୍ର ଆଜିର ଚିତ୍ର ଭିତରେ ତଫାତ ଏଇଆ, ଯେଉଁଠି ଯେ ଜିନିଷ ପଡ଼ିଥିଲା ସେମିତି ଭାବରେ ପଡ଼ିଛି। ଯେହେତୁ ପୋଲିସ ଏ ଘଟଣାରେ ତଦନ୍ତ କରୁଛି, ସେଠି ଆପଣ ମାଣ୍ଡିଆ ଗଗରା ଯାହା ବି ଦେଖନ୍ତୁ ତାହା ଭାଙ୍ଗିକି ଚେପା କରିଛନ୍ତି, ବାଡ଼େଇଛନ୍ତି। କେଉଁଠି ବାଇକ୍କୁ ପିଟିଛନ୍ତି ତ କେଉଁଠି କାଚ ଭାଙ୍ଗି ଯାଇଛି, କେଉଁଠି ପାଣି ଟାଙ୍କିକୁ ପିଟିଛନ୍ତି ତ ତାକୁ ଫଟେଇ ଦେଇଛନ୍ତି। ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଲେ। ଯାହା ଆଗରେ ଯାହା ପଡ଼ିଲା ତାକୁ ବାଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। କେଉଁଠି ବାଟୋଇ ଯାଉଥିଲେ ତାକୁ ମଧ୍ୟ ବାଡ଼େଇଛନ୍ତି, ଶ୍ରମିକମାନେ କାମରୁ ଫେରୁଥିଲେ ତାକୁ ମଧ୍ୟ ବାଡ଼େଇଛନ୍ତି, ବାଇକ୍କୁ ବାଡ଼େଇକି ପିଟିକି ଗଡ଼େଇ ପକାଇଛନ୍ତି। ତାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। ଅର୍ଥାତ୍ ଆକ୍ରମଣର ସମ୍ବେଦନଶୀଳତା, ତୀବ୍ରତା କେତେ ଅଧିକ ଥିଲା ତାହା ଜଣାପଡ଼ୁଛି। ଲୋକମାନେ ତାଙ୍କ ମୁହଁରେ କ'ଣ କହୁଛନ୍ତି, କ'ଣ ଥିଲା ସେଇ ପୁରା ଅଧଘଣ୍ଟାର ସ୍ଥିତି, କିଭଳି ଭାବରେ ଭୟଭୀତ ଅବସ୍ଥାରେ ଥିଲେ, ଏହା ପଛରେ କିଏ ଏବଂ କାହିଁକି ଏଭଳି ଘଟଣା ମୁଣ୍ଡା ସାହିରେ ଘଟିଲା, ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ ସେଠିକାର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଏ ପରିସ୍ଥିତି ସହିତ ଯୁଝିଛନ୍ତି।
କାଲି ସେମାନେ ଅଚାନକ 15 60 50ରୁ 60 ପିଲା ଖଣ୍ଡା ତରୱାଲ ଧରିକି ସବୁ ବାହାରିକି ଆସିଲେ। ଆସିକି ଯିଏ ଯେଉଁଠି ବାହାରେ ବସିଥିଲେ ତାଙ୍କୁ କାହାକୁ ହାଣିଲେ, କିଏ ବାଟୋଇ ଯାଉଥିଲେ ତାଙ୍କୁ ବି ହାଣିଛନ୍ତି, ଲେବର ଗୁଡ଼ା କାମ କରି ଫେରୁଥିଲେ ତାଙ୍କୁ ହାଣି ପକେଇଲେ। ଆଉ ଯେଉଁତିକ ଗାଡ଼ି ବାହାରେ ଥିଲା ସବୁ ଭଙ୍ଗା ରୁଜା, ଘର ଆଜବେଷ୍ଟ ଭଙ୍ଗା, ଢେଲା ପଥର ଫୋପଡ଼ା, ସବୁ କରିକି ଭଙ୍ଗାରୁଜା କରିଦେଇଛନ୍ତି। ସେମାନେ କିଏ ଆମେ କାହାକୁ ଚିହ୍ନିନୁ, ଯେହେତୁ ଆମ ସାହିର 2 ଜଣ ଅଛନ୍ତି ସେଥିପାଇଁ ଆମେ କହୁ ତାଙ୍କୁ ଧରିକି ପଚରା ଉଚରା କଲେ ସିଏ ସଠିକ୍ ନାଁ କହିପାରିବେ।
ତା ନାଁ ଜୁଜୁ। ସେ ପିଲାକୁ ଚକେଇ ପିଲା ଡାକି ଆଣିଛି ମୁଣ୍ଡା ବସ୍ତିରେ। ତ କଲ୍ କରି କେଉଁଟା କେଉଁଠି ବୋଲେ ମୁଣ୍ଡା ବସ୍ତି। ତାପରେ ଡାକି ଆଣିଲା। ତାପରେ ଗୋଟେ ଚକେଇ ମୋଟା ହେଇକି ସେ ପିଲାଟା ଆଇଥିଲା, ତ ବୁଝଉଥିଲା। ବୁଝେଇକି ସେ ଗୋଟେ ସଡନ୍ ବାଇକ୍ ବାଲା 3 ଜଣ 4 ଜଣ ଆଇଲେ, ତ ଆଇଲେ ମୋତେ ବାଡ଼େଇଲେ।
ଆମର ଚାନ୍ଦିନୀ ଗୋଟେ ଅଛି, କ୍ୟାରମ୍ ବୋର୍ଡ଼ ଖେଳୁଥିଲେ। କ୍ୟାରମ୍ ବୋର୍ଡ଼ ଇଏ ଖେଳିବା ଟାଇମ୍ରେ ତାପରେ ଆମର ସାହି ଭିତରେ 4-5 ଜଣ ପିଲା ଆସିକି ପଚାରିଲେ ଚାନ୍ଦିନୀ କେଉଁଟା। ସଡ଼ନ୍ 4 ଜଣ 5 ଜଣ ଆସିକି ସିଧା ତ ତାକୁ ଡାକିଲେ, ତୁ ଏଇଠି ଆସେ। ତାପରେ ସେ ପିଲା ଗୋଟେ ଓହ୍ଲେଇକି ଆସିଲା। ଓହ୍ଲେଇକି ଆସିଲେ ଢ ଢ ଚଟକଣା ଲଗେଇଲେ ଦୁଇଥର ଖଣ୍ଡେ। ତାପରେ ଆଉ ଗୋଟେ ପିଲା ଥିଲା, ମୋ ଭାଇ ହେବ ସିଏ, ତା ନାଁ ଗୁଡୁ। ତାପରେ ଢ ଚଟକଣା ଲଗେଇଲେ, ତାକୁ ଗୁଲଟା ଗୁଲି ପୁରା ତ ଛିନଛତର। ଲାଷ୍ଟ କରି ଜର୍ସି ବୋଲେ ପିଲାଟା ସିଏ ଦୌଡ଼ିକି ଆସିକି ଆମେ ସାହି ସାରା ସେମାନେ ସାହି ଲୋକ ଡାକିଲା।
7ଟା ବେଳୁ ସଡନଲି ଆସିଲେ, ବାଡ଼ାବାଡ଼ି କଲେ, ଏଇ ଯେଉଁ ଲାଇନ୍ ଫାଇନ୍ କାଟି ଦେଇଥିଲେ ତା ସବୁ ବାଡ଼େଇଲେ। ତାପରେ ଏଇ ଗ୍ରିଲ୍ ଗେଟ୍ ବନ୍ଦ କଲା ବେଳକୁ ମୋତେ ହାଣିଦେଲେ, ଏଇଠି ହାତ ଫାତରେ ବାଡ଼େଇଛନ୍ତି, ଆଉ କାଚ ଗୁଡ଼ା ଫୋପାଡ଼ିଲେ, ଏଇ ଯେ ଆଣ୍ଠୁ ଫାଣ୍ଠୁରେ ବସିଲା। ମୁଣ୍ଡ ସାହି ଛୁଆଙ୍କୁ ସମସ୍ତଙ୍କୁ ବାଡ଼େଇକି ମାରିଦିଅ, ଶଳା ହାଣିଦିଅ, କାଟିଦିଅ, ଏମିତି ହେଉଛି। କାହିଁକି କିଏ ଜଣେ କ'ଣ ପାଇଁ ଆମେ କହିପାରିବୁ।
ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗତକାଲି ସନ୍ଧ୍ୟା 7ଟା ବେଳର ଘଟଣା ବା ଧୀରେ ଧୀରେ ସନ୍ଧ୍ୟାର ଗତି ଅଧିକ ବଢ଼ୁଥାଏ, ରାତି ଅଧିକ ହେଇ ହେଇ ଯାଉଥାଏ, ସେତେବେଳେ ଏମିତି ଏକ ଘଟଣା ଘଟିଲା ଏବଂ ଏ ଘଟଣାର ପ୍ରତିବାଦ ସ୍ୱରୂପ ପଳାଶୁଣି ନିକଟରେ ଜାତୀୟ ରାଜପଥକୁ ମଧ୍ୟ ଲୋକମାନେ ଅବରୋଧ କରିଥିଲେ। କିନ୍ତୁ ଏ ଝିମିଟି ଖେଳରୁ ମହାଭାରତ ହେଇଛି ଏ ଘଟଣା ବା ତୁମୁଳକାଣ୍ଡ ଘଟିଛି। ମୋବାଇଲ ଖେଳରୁ କିଏ କାହାର ରିଲ୍ସକୁ, ଟିକଟକ୍ ରିଲ୍ସର କଥା ଉଠିଛି, ବିଭିନ୍ନ କଥାକୁ ନେଇକି ସେମାନଙ୍କ ଭିତରେ ବଚସା ହେଇଛି। ଥରେ ଗଣ୍ଡଗୋଳ କରିବାକୁ 5ରୁ 6 ଜଣ ପିଲା ଆସିଥିଲେ ଏବଂ ମୁଣ୍ଡା ସାହିର କିଛି ପିଲାଙ୍କୁ ଆକ୍ରମଣ କରିଥିଲେ ଜଣକୁ। ତା ପରବର୍ତ୍ତୀ ସମୟରେ ମୋ ଭାଇକୁ କାହିଁକି ଆକ୍ରମଣ କଲୁ କହିକି ତାପରେ ମଧ୍ୟ ଆକ୍ରମଣର ରାଗ ସୁଝେଇଥିଲେ ସେ ପିଲାମାନେ। ପୁଣି ଥରେ ଏ ଘଟଣାର ସମାଧାନ ହେବ ଏ କଥା ତାଙ୍କ ଭିତରେ କଥାବାର୍ତ୍ତା କାଳେ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଘଟଣାର ସମାଧାନ ନ କରିକି 40ରୁ 50 ପିଲା, କିଏ କହୁଛି 60, କିଏ କହୁଛି 70, ସଂଖ୍ୟା ସେଇ 50, 60, 40 ଏଇ ଭିତରେ ହେବ, ଏତିକି ପିଲା ଆସିକି ଆକ୍ରମଣ କରିଛନ୍ତି। ଏବଂ ତା ପରବର୍ତ୍ତୀ ଚିତ୍ର ବା ତା ପରବର୍ତ୍ତୀ ସମୟର ଚିତ୍ରମାନେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଅଟୋ ଗଡ଼ୁଛି, ବାଇକ୍ ଗଡ଼ୁଛି, ପାଣି ଟାଙ୍କି ଫାଟି ଯାଇଛି, କାହାର ହାତ ଭାଙ୍ଗିଛି ତ କାହାର ହାତ କାଟି ଦେଇଛନ୍ତି ତ କାହାର କାନ୍ଧ ଉପରେ ମଧ୍ୟ ଖଣ୍ଡାର ଚୋଟ ବାଜିଛି। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇକି ଡିସିପି ଭୁବନେଶ୍ୱର ଉମାଶଙ୍କର ଦାସ କ'ଣ କହୁଛନ୍ତି ତା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଘଟଣାର 3 ଜଣ ସେଇ ବସ୍ତିର ପିଲା ଏବଂ ବାହାର ପିଲାଙ୍କର ସମ୍ପୃକ୍ତି ଅଛି, ତାହା ଡିସିପି ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା। ଗତକାଲି ରାତିରେ ସେମାନେ ଆତଙ୍କରାଜ ଖେଳାଇଥିଲେ, ଏକଥା ଡିସିପି କହିଛନ୍ତି। ମୁଣ୍ଡା ସାହିର କାହାଣୀ ଯେ 5 ତାରିଖରେ ଛୋଟ ପିଲାଙ୍କ ଭିତରେ ହୋଇଥିଲା ସାମାନ୍ୟ ବଚସା, ଅର୍ଥାତ୍ ପହରଦିନ ଏହାକୁ ନେଇକି ତୁମୁଳକାଣ୍ଡ ଘଟିଛି ଯାହା ଗତକାଲି ରାତିରେ ଘଟିଥିଲା। ଏବଂ ଇଏ କଥାକୁ ନେଇକି ଯେତେବେଳେ ସେ କହୁଛନ୍ତି ଏଥିରେ 21 ଜଣ ଗିରଫ ହୋଇଛନ୍ତି, ବସ୍ତିର 3 ଜଣ ପିଲାଙ୍କର ସମ୍ପୃକ୍ତି ଅଛି, ସବୁ ଭିତରେ 4 ଜଣ ନାବାଳକ ମଧ୍ୟ ଅଛନ୍ତି। ଘଟଣା ଘଟାଇବା ପରେ ମିଡଲାଣ୍ଡ ହୋଟେଲରେ ଏଇ ସମସ୍ତେ ଲୁଚିଥିଲେ ବୋଲି କୁହାଯାଉଛି। ହୋଟେଲ ମ୍ୟାନେଜର କରିଥିଲେ ଅସହଯୋଗ, ପୋଲିସକୁ ସହଯୋଗ କରିନଥିଲେ, କିନ୍ତୁ ପୋଲିସ ଜବରଦସ୍ତି ପଶିଥିଲା ଏବଂ ଖଣ୍ଡା ଜବତ ହେଇଛି, ଭୁଜାଲି ଜବତ ହେଇଛି, ଲାଠି ମଧ୍ୟ ଜବତ ହେଇଛି। ଏକଥା ମଧ୍ୟ ଏ ଘଟଣା ସମ୍ପର୍କରେ ଡିସିପି କହିଛନ୍ତି। ହୋଟେଲ ମ୍ୟାନେଜର ସମ୍ପୃକ୍ତ ଖସେଇବାକୁ ଉଦ୍ୟମ କରୁଥିବା କଥା ସାମ୍ନାକୁ ଆସିଛି ଏବଂ ହୋଟେଲ ମ୍ୟାନେଜର ଏମାନଙ୍କୁ ନେଇକି ଗୋଟେ ଗ୍ରୁପ କରିଥିଲେ, ସେଥିପାଇଁ ଏଥିରେ ସେମାନଙ୍କର ଅସହଯୋଗିତା ଥିଲା, ଏକଥା ମଧ୍ୟ ଡିସିପି କହିବାକୁ ଚେଷ୍ଟା କରିଛନ୍ତି। ଏବଂ ଏଥିରେ ଯାହା ଦଫା ଲାଗିଛି, SC ST atrocities act ମଧ୍ୟ ଲାଗିଛି ଏବଂ ଦଫା 307 ମଧ୍ୟ ଲାଗିଛି ମରଣାନ୍ତକ ଭାବରେ ଆକ୍ରମଣ କରିଥିବାରୁ। ଏ ପୁରା ଘଟଣା ସମ୍ପର୍କରେ ଡିସିପି କହୁଥିଲେ। ପୋଲିସ କିନ୍ତୁ ସକ୍ରିୟତାର ସହିତ ଏ ଘଟଣାକୁ ତଦନ୍ତ କରିଛି, ଆଗକୁ ବଢ଼େଇଛି। ଏ ମାମଲାରେ 21 ଜଣ ଏହା ଭିତରେ ଗିରଫ ହୋଇସାରିଲେଣି, ଯେଉଁଥିରେ ମୁଣ୍ଡା ସାହିର 3 ଜଣ ପିଲା ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ବସ୍ତିର କାହାଣୀ। ଏ କାହାଣୀକୁ ଯଦି ଆପଣ ଦେଖିବେ, ଏ କାହାଣୀ ବହୁତ କିଛି ଭିନ୍ନ ଦିଗ ଆଉ ଦିଶାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେ ବିଷୟରେ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ଶୁଣି ନିଅନ୍ତୁ ଡିସିପି ଉମାଶଙ୍କର ଦାସଙ୍କର।
ଘଟଣା ତଦନ୍ତରୁ ଯାହା ଜଣାପଡ଼ିଲା, ସେମାନେ ପୂର୍ବଦିନ, ତା ପୂର୍ବଦିନ ଅର୍ଥାତ୍ ପହରଦିନ ତାଙ୍କର ଛୋଟ ପିଲାଙ୍କ ମଧ୍ୟରେ ନେଇକି ସାମାନ୍ୟ ବଚସା ହେଇଥିଲା। ସେଥିରେ ତାଙ୍କର ଝଗଡ଼ା ହେଇଥିଲା ସାମାନ୍ୟ ନେଇକି। ସେ ଘଟଣାକୁ ନେଇକରି ଏଇ କିଛି ଅସାମାଜିକ ପ୍ରକୃତିର ଲୋକମାନେ କାଲି କାଣ୍ଡ ଭିଆଇଛନ୍ତି। ଏଥିରେ ଆମେ ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛୁ। ସେଥିରେ ସେଇ ବସ୍ତିର 3 ଜଣ ଅଛନ୍ତି ଏବଂ ଜୁଭେନାଇଲ୍ 4 ଜଣ ଅଛନ୍ତି। ତା ବ୍ୟତୀତ ଗୋଟେ ହୋଟେଲ ଅଛି, ମିଡ଼ଲ୍ୟାଣ୍ଡ ହୋଟେଲ ବୋଲି। ସେ ମିଡ଼ଲ୍ୟାଣ୍ଡ ହୋଟେଲରେ ଘଟଣା ଘଟାଇବା ପରେ ସେମାନେ ଯାଇକି ସେ ହୋଟେଲରେ ବସିଥିଲେ। ପୋଲିସ ହୋଟେଲ ଭିତରେ ଜବରଦସ୍ତି ପ୍ରବେଶ କରିଥିଲା। ସେଠୁ 3 ଜଣ ଅପରାଧୀକୁ ଧରି ପାରିଥିଲା ରାତିରେ ଏବଂ ଖଣ୍ଡା, ଭୁଜାଲି, ଲାଠି ଇତ୍ୟାଦି ମଧ୍ୟ ପୋଲିସ ଜବତ କରିଛି।
ଦର୍ଶକ ବନ୍ଧୁ, ଡିସିପି ଉମାଶଙ୍କର ଦାସଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। 21 ଜଣ ଏ ମାମଲାରେ ଗିରଫ ହୋଇଛନ୍ତି ଏବଂ ବିଭିନ୍ନ ଜିନିଷ ମଧ୍ୟ ଜବତ ହୋଇଛି, ମାରଣାସ୍ତ୍ର। ଅଧିକ ଆଲୋଚନା କରିବା ଏ ମୁଣ୍ଡା ସାହିର କାହାଣୀ ଏବଂ କାହିଁକି ଏ ଖଣ୍ଡା ପ୍ରକୃତରେ ବୁଲିଲା, ଆ ପଛର ଆଉ କିଛି ଭିତିରି କଥା ରହିଯାଉଛି କି ଯାହା ଆସିପାରୁନି ବର୍ତ୍ତମାନ ସମୟରେ ସାମ୍ନାକୁ। ଏବଂ ଯଦି ରାଜଧାନୀକୁ ବର୍ତ୍ତମାନ ସମୟରେ ଦେଖିବେ, କେତେବେଳେ ଅତର୍କିତ କୋଉଠି ଆକ୍ରମଣ ହେଉଛି, ସେଥିରେ କିଏ ସମ୍ପୃକ୍ତ ଥାଉ ବା ନଥାଉ, କିଏ ସେଥିରେ ପକ୍ଷ ଥାଉ ବା ନଥାଉ, ସେମାନେ ଆକ୍ରମଣର ଶିକାର ହେଉଛନ୍ତି। ଅରୁଣ ସାହୁ ଆମ ଭୁବନେଶ୍ୱର ରିପୋର୍ଟର ମୁଣ୍ଡା ସାହିରେ ଅଛନ୍ତି, ସିଧାସଳଖ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆପଣ ପ୍ରଥମେ ମୋତେ ଉତ୍ତର ରଖନ୍ତୁ ଦର୍ଶକ ବନ୍ଧୁଙ୍କୁ ଯେ ଯେଉଁମାନେ ଗୁରୁତର ହେଇଛନ୍ତି ସେମାନଙ୍କର ଅବସ୍ଥା କ'ଣ ଅଛି, ସେ ସମ୍ପର୍କରେ ଆପଣଙ୍କ ପାଖରେ ସୂଚନା କ'ଣ ଅଛି, ଏବଂ ଦ୍ୱିତୀୟରେ ସେଠିକାର ସାହିର ସ୍ଥିତି ବର୍ତ୍ତମାନ ସମୟରେ କ'ଣ, ପୋଲିସ ଏବେ ବି ସେମାନଙ୍କୁ ଜଗିଛି କି ବା କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହୋଇପାରେ ତାକୁ ଏଡ଼େଇବା ପାଇଁ ପୋଲିସ ବଳ ନିୟୋଜିତ ଅଛନ୍ତି, ଏବଂ ତୃତୀୟ କଥା, ଏ ପୁରା ଘଟଣାର ପ୍ରଚ୍ଛଦରେ ଆହୁରି ଅନେକ କିଛି କଥା ରହିଯାଇଛି କି ନା ଏ ଛୋଟିଆ ଛୋଟିଆ ଖେଳରୁ ଏ ପୁରା ତମାମ କାହାଣୀ ବା କଳି ଉତ୍ପନ୍ନ ହେଲା?
ଅବିନାଶ, ଦେଖନ୍ତୁ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ପରେ ବର୍ତ୍ତମାନ ମଞ୍ଚେଶ୍ୱରର ମୁଣ୍ଡା ସାହିରେ ଗତକାଲି ଗୋଟେ ଆତଙ୍କରାଜ ଗୋଟେ ଘଟଣା ଦେଖିବାକୁ ମିଳିଥିଲା, ଯାହାକି 50ରୁ 60 ଯୁବକ ହାତରେ ହକି ଷ୍ଟିକ୍, ଖଣ୍ଡା, ଭୁଜାଲି, ଏପରିକି ଯାହାକି ଲୋକମାନେ ଅଭିଯୋଗ କରୁଛନ୍ତି ବନ୍ଧୁକ ଧରି ମଧ୍ୟ ଆସି ଏଠି ପାଖାପାଖି 30ରୁ 40 ମିନିଟ୍ ଧରି ଆତଙ୍କ ଖେଳାଇଥିଲେ। ଯାହାକୁ ଦେଖିଲେ ବାଡ଼ଉଥିଲେ, ହାଣୁଥିଲେ, ଗାଡ଼ି ଭାଙ୍ଗୁଥିଲେ, ଅଟୋ ଭାଙ୍ଗୁଥିଲେ, ଯେ ତାଙ୍କ ଆଖି ଆଗରେ ଯାହା ପଡ଼ିଲା ସେମାନେ ସେଭଳି କିଛି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲେ। ତ ବର୍ତ୍ତମାନ ଦେଖିବେ, ଯାହା ଆପଣ ଯେଉଁ କହୁଥିଲେ, ଯେଉଁମାନେ ବି ଆହତ ହୋଇଛନ୍ତି ବର୍ତ୍ତମାନ ସେମାନେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। କିଛି ଲୋକ ମଧ୍ୟ ପାଖାପାଖି 5ରୁ 7 ଜଣ ସେମାନେ ଘରକୁ ପ୍ରାଥମିକ ଚିକିତ୍ସା ହେଲା ପରେ ସେମାନେ ଘରକୁ ଫେରିଛନ୍ତି। ଯାହାକି ଜଣେ ଗୁରୁତର ଭାବରେ ଆହତ ଅଛନ୍ତି, ସେ ବର୍ତ୍ତମାନ କଟକ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର ହୋଇଛନ୍ତି। ଅନ୍ୟପଟେ ଦେଖିବେ, ଘଟଣାରେ ବର୍ତ୍ତମାନ 21 ଜଣଙ୍କୁ ଗିରଫ କରାଯାଇଛି, ଯାହାକି ଡିସିପି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ଦେଉଥିଲେ, ଯାହାକି ସେମାନଙ୍କର ଡିସିପିଙ୍କ କହିବା କଥା, ତାଙ୍କର ପ୍ରାଥମିକ ତଦନ୍ତ ଯାହା ରହିଛି କି ସାମାନ୍ୟ କଳିକୁ ନେଇକରି ଛୋଟ ପିଲାମାନଙ୍କୁ ନେଇକରି ସେ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ଗୋଟେ ଏଭଳି ଗୋଟେ ଯାହାକି ଗୋଟେ କହିପାରିବା ଗୋଷ୍ଠୀ ସଂଘର୍ଷ ଘଟଣା ଘଟିଛି। ନିହାତି ଭାବରେ ସିଧାସଳଖ ମୁଁ ଭିଜୁଆଲ ଦେଖେଇବି, ମୁଣ୍ଡା ସାହିରେ ଅଛି। ବର୍ତ୍ତମାନ ବି ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେଉଁଠି ନା କେଉଁଠି ଦେଖିବେ ସାହିର ଅଧା ଲୋକ ତାଟି କବାଟ ପକାଇ ମଧ୍ୟ ଘର ଭିତରେ ପଡ଼ି ରହିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଗତକାଲି ଯେଉଁଭଳି ଭାବରେ ଇନସିଡେଣ୍ଟ ଘଟିଥିଲା, ସିସିଟିଭି ଫୁଟେଜର ଦେଖିବେ କି ସିଧାସଳଖ ଯେଉଁ ଅଛି ଏଠି ଆମେ କହିପାରିବା ଯେ କି କିଭଳି ଭାବରେ ଏଠି ବାଇକ୍ ପଡ଼ିକି ରହିଛି, ଅଟୋ ମଧ୍ୟ ପଡ଼ିକି ରହିଛି। ସେମାନେ ଆସୁଛନ୍ତି ବାଇକ୍ରେ, ସିଧାସଳଖ ଏଠି ବାଇକ୍କୁ ଖଣ୍ଡାରେ ମଧ୍ୟ ଚୋଟ ପକାଇଛନ୍ତି, ଏ ଅଟୋକୁ ମଧ୍ୟ ଭାଙ୍ଗିଛନ୍ତି। ଏ ସହିତ ଦେଖିବେ ଯାହାକି ଏଇଠି ଏ ଅଞ୍ଚଳରେ ଦେଖିବେ ଯେଉଁ ଲୋକମାନେ ବି ଯେଉଁ ପଟେ ଯିବା ଆସିବା କରୁଥିଲେ ସେମାନଙ୍କୁ ମଧ୍ୟ ସେଠି ମଧ୍ୟ ବାଡ଼ଉଛନ୍ତି। ଲୋକମାନେ ଭୟଭୀତ ଅବସ୍ଥାରେ ଯିଏ ଯୁଆଡ଼େ ପାଇଲା ନିଜର ଜୀବନ ବଞ୍ଚାଇବା ପାଇଁ ସେମାନେ ପୁରା ଦୌଡ଼ି ପଳାଇଥିଲେ। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା ଇଏ ଗୋଟେ ଇଏ ହେଉଛି ଯାହାକି ଏଇଠୁ ସିଧାସଳଖ ଗଲେ ଏଇଠୁ ଆଉ କିଛି ସମୟ ଆଗରେ ଯାହା ରହୁଛି NH ରହୁଛି। ଏପଟେ ବସ୍ତିର ଆଉ ଗୋଟେ ପଟେ ମୁଁ ଦୃଶ୍ୟ ଦେଖେଇବି, ଯାହାକି ଯେଉଁ ପାଖାପାଖି 50-60 ଯୁବକ ଯେତେବେଳେ ଆସିଥିଲେ କି ବସ୍ତିର ସେଇ ପଟୁ ଆସିଥିଲେ, ପାଖାପାଖି ଦେଖିବେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ଏକ ଦ୍ୱିତୀୟରେ ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରୁଥିଲେ, ଯାହାକୁ ଦେଖିଲେ ମଧ୍ୟ ପିଟୁଥିଲେ। ଦେଖିବେ ଏଇଠି ଯେଉଁ କିଛି ସମୟ ଆଗକୁ ଦେଖିବେ, ଗାଡ଼ି ଆଗକୁ ଦେଖିବେ ସେଠି ଲୋକମାନେ ମଧ୍ୟ ଏବେ ବି ବସୁଛନ୍ତି, କିନ୍ତୁ ବସିଛନ୍ତି କିନ୍ତୁ ସେମାନେ ଭୟଭୀତ ଅବସ୍ଥାରେ ବସୁଛନ୍ତି। ଅନେକ ଦେଖିବେ ତାଙ୍କ ସେମାନଙ୍କର ଘର ଭାଙ୍ଗି ଦେଇଛନ୍ତି, ରୋଷେଇ କରିବା ପାଇଁ ବା ଯାହା ବି କିଛି ଆସବାବପତ୍ର ରହିଛି ତାକୁ ମଧ୍ୟ ଭାଙ୍ଗି ରୁଜି ଦେଇଛନ୍ତି। ତ ଏପରିକି ଯାହା କିଛି ଲୋକ ଯେଉଁ କହୁଥିଲେ ଯେ ବସ୍ତିର ଯେଉଁ ଅଭିଯୋଗ କରୁଛନ୍ତି, କିଛି ଗର୍ଭବତୀ ଯେଉଁ ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ଏମାନେ ଆଟାକ୍ କରିବା ପାଇଁ ପଛାଇ ନଥିଲେ। ତ ଯାହାକି ଘଟଣା ରହୁଛି କି ଟିକଟକ୍ ରିଲ୍କୁ ନେଇକରି ଏଇଠି ସାହିର କିଛି ପିଲା ଅନ୍ୟ ଯେଉଁ ପିଲାମାନଙ୍କ ସହିତ ସେମାନଙ୍କ ମଧ୍ୟରେ ଗୋଟେ ବଚସା ହେଇଥିଲା, ନିଜର ବଡ଼ିକୁ ବା ଫିଜିକ୍ସକୁ ନେଇକରି ସେମାନଙ୍କ ଭିତରେ କଥା କଟାକଟି ହେଇଥିଲା। ଏପରିକି ସେମାନଙ୍କ ଭିତରେ ମଧ୍ୟ ସାମାନ୍ୟ ମଧ୍ୟ ଝଗଡ଼ା ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ସମାଧାନ ହୋଇଛି, କିନ୍ତୁ ସମାଧାନ ହେଲା ପରେ ରାଗ ରଖି ଗୋଟିଏ ଗୋଷ୍ଠୀ ପିଲା ଏ ବସ୍ତିର ମୁଣ୍ଡାସାହି ବସ୍ତିର କିଛି ପିଲାକୁ ହାତ କରି ସେମାନେ ସିଧାସଳଖ ଆସିଛନ୍ତି, କଥା ହେବା ପାଇଁ କହିଛନ୍ତି। ପରବର୍ତ୍ତୀ ସମୟରେ ଯାହାକି 50ରୁ 60 ଯୁବକ ହଠାତ୍ ଆସିଛନ୍ତି, ତାହା ପୁଣି ଯୋଜନାବଦ୍ଧ ଭାବରେ। ଯେତେବେଳେ ସେମାନେ ବସ୍ତି ଭିତରୁ ଏଣ୍ଟ୍ରି କରିଛନ୍ତି, ତା ଏଣ୍ଟ୍ରି କରିବା ପୂର୍ବରୁ ଯାହାକି ସେମାନେ ପ୍ରଥମେ କରେଣ୍ଟ କାଟି ଦେଇଥିଲେ, ଅନ୍ଧକାରମୟ ସୃଷ୍ଟି କରିଦେଇଥିଲେ, ଯାହାଫଳରେ ଲୋକମାନେ କିଛି ବୁଝିବା ସୁଝିବା ଆଗରୁ ଯାହାକୁ ଦେଖିଲେ ଗୋଡ଼େଇ ଗୋଡ଼େଇ ହାଣୁଥିଲେ, ପିଟୁଥିଲେ, ଏଭଳି ଆତଙ୍କ ସୃଷ୍ଟି କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଏଇଠୁ ଏ ବସ୍ତିରୁ ଥାନା ହେଉଛି 1 କିଲୋମିଟର ହେବ, କିନ୍ତୁ ପୋଲିସ ପାଖରେ ଯେତେବେଳେ ସେମାନେ ଖବର ଦେଉଛନ୍ତି, କୌଣସି ଲୋକ ଆସୁନାହାନ୍ତି। ତ ଦେଖିବେ ଯାହାକି ପୋଲିସର ପାଟ୍ରୋଲିଂ କଥାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି, ପୋଲିସକୁ ଡାକିବା ପରେ ମଧ୍ୟ କାହିଁକି ଆସିନାହାନ୍ତି ସେ କଥା କହୁଛନ୍ତି।
ନାଇଁ ଅରୁଣ, ଆମେ ଯେତେବେଳେ ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ପୋଲିସ ଖୁବ୍ ଶୀଘ୍ର ଯାଇକି ପହଞ୍ଚିଛି ସେଠି, ଏକଥା ମଧ୍ୟ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମିଡଲାଣ୍ଡ ହୋଟେଲକୁ ଯାଇକି ମଧ୍ୟ ପୋଲିସ ପହଞ୍ଚିଥିଲା, ସେଠି ତାଙ୍କର ମ୍ୟାନେଜର ଅସହଯୋଗ କରିଥିଲେ, ସେ କଥାକୁ ମୁଁ ଯାଉନି ବର୍ତ୍ତମାନ ସମୟରେ।
କଥା ଏତିକିରେ ନାହିଁ, ଟିକେ ଛୋଟିଆ ମୋବାଇଲ ଖେଳ ବା ଟିକଟକ୍।
କିନ୍ତୁ ଏ ଯେଉଁ ଚାନ୍ଦିନୀର କଥା କୁହାଯାଉଥିଲା, ଯେଉଁ ଚାନ୍ଦିନୀ ଉପରେ ବସିକି କ୍ୟାରମ ଖେଳୁଥିଲେ ସେଇଠୁ ଭିଡ଼ି ଆଣିଛନ୍ତି, ତାପରେ ଅତର୍କିତ ଆକ୍ରମଣ ହେଇଛି, ସେ ପ୍ରକୃତରେ କୋଉ ଜାଗା?
ଦେଖନ୍ତୁ, ମୁଁ ନିହାତି ଭାବରେ ସେ ଜାଗା ଆଗକୁ ଦେଖେଇବି। ଯେଉଁ ଚାନ୍ଦିନୀ କଥା କହୁଛନ୍ତି, ଚାନ୍ଦିନୀଟି ଆହୁରି ଆଗରେ ଅଛି। ଯେତେବେଳେ ଦେଖିବି ଯେଉଁ କୁହାହେଉଛି କି ଯେଉଁ 17 ବର୍ଷର ଜଣେ ନାବାଳକ ଜଣ ଯିଏ ଅଛନ୍ତି, ସିଏ ଆଉ ଗୋଟେ ଯାଇକି ଚକେଇ ଶ୍ରେଣୀର ଜଣେ ଯୁବକ ସହିତ ସେମାନଙ୍କ ମଧ୍ୟରେ ଯାହାକି ମୋବାଇଲ କଥାକୁ ନେଇକରି ଝଗଡ଼ା ହେଇଥିଲା। ଏପରିକି ସେ କଲର ଧରିଥିଲେ, ସିଏ ବି ତାଙ୍କର କଲର ଧରିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ଯାହାକି ମାରପିଟ ହେଉଥିବା କଥା ସେ ଯୁବକ ଜଣକ ଯାହାକି ପ୍ରତିକ୍ରିୟା ଦେଇଛନ୍ତି। ଚାନ୍ଦିନୀ ଦେଖିବେ, ଚାନ୍ଦିନୀଟି ଆଉ ଟିକେ ଆଗରେ ଅଛି। ସେ ଚାନ୍ଦିନୀ ଆଗରେ ସେମାନେ ଗତକାଲି କ୍ୟାରମ୍ ଖେଳୁଥିଲେ। ଦେଖିବେ ସେ ଯେଉଁ କ୍ୟାରମ୍ ଖେଳୁଥିଲେ ଯେଉଁଠିକି ସେଠି ସେମାନେ ଗତକାଲି ହଠାତ୍ ଆସିଥିଲେ। ସେଇ ସମୟରେ ସେମାନଙ୍କ ଭିତରେ ଯାହାକି ଗଣ୍ଡଗୋଳ ହୋଇଥିଲା। ହଠାତ୍ ତାଙ୍କୁ ପାଖାପାଖି 50ରୁ 60 ଯୁବକ ଯେତେବେଳେ ଆସୁଛନ୍ତି, ପ୍ରଥମିକ ପର୍ଯ୍ୟାୟରେ ସେ ଯେତେବେଳେ ଯାହାକୁ ବାଡ଼େଇଛନ୍ତି, ସେ କାହିଁକି ବାଡ଼େଇଲେ ବୋଲି ସାହି ଲୋକ ମଧ୍ୟ କହିଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଆଉ ଶୁଣିନାହାନ୍ତି। ଅତର୍କିତ ଭାବରେ ସାହି ଭିତରେ ଗୋଟେ କହିପାରିବା ଭୁବନେଶ୍ୱର ଭଳି ଯେଉଁ ରାଜଧାନୀର ଛାତି ଉପରେ ବିହାର ଷ୍ଟାଇଲରେ ଗୋଟେ ଆତଙ୍କ ମଚାଇଛନ୍ତି। ଆପଣ ଦେଖୁଛନ୍ତି, ଏଇଠୁ ଆଉ ଟିକେ ଆଗକୁ ଗଲେ ଚାନ୍ଦିନୀ ରହିଛି। ସେ ଚାନ୍ଦିନୀ ପାଖରେ ପିଲାମାନେ କ୍ୟାରମ୍ ଖେଳୁଥିଲେ। ତ କଥା ହେଉଛି କି ଦେଖିବେ କି ଛୋଟିଆ ଗୋଟେ ସାମାନ୍ୟ ଛୋଟ ପିଲାଙ୍କର କଳିରୁ ନେଇକରି ଏତେବେଳେ ଗୋଟେ ବଡ଼ ଧରଣର ଗଣ୍ଡଗୋଳର ସୂତ୍ରପାତ ହୋଇଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଯିଏ ଯେଉଁ ନାବାଳକ ଜଣଙ୍କର ଯେଉଁ ଯାହା ସହିତ ପରିବାର ସହିତ ଗଣ୍ଡଗୋଳ ହୋଇଥିଲା, ପରବର୍ତ୍ତୀ ସମୟରେ କଥା ସମାଧାନ ହେଇଥିଲା, ତାଙ୍କ ଦାଦା ମଧ୍ୟ ଏଠି ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ହେମ୍ବ୍ରମ ବାବୁ, କାଲି ଯେତେବେଳେ ଘଟଣା ଘଟିଲା ତା ପୂର୍ବଦିନ ପ୍ରକୃତରେ କ'ଣ ହେଇଥିଲା, କ'ଣ କହିବେ?
ପୂର୍ବଦିନ ପୁତୁରା ପିଲାଟା ସେ ତା ଇଏ କ୍ୟାରମ୍ ବୋର୍ଡ଼ ନେଇକି ଖେଳୁଥିଲେ। ଆଉ ଗୋଟେ ତା ପାଖକୁ କଲ୍ ଗୋଟେ ଆସିଲା, ପୁରା ତୁ କେଉଁଠି ଅଛୁ? ସିଏ କହିଲା ଯେ ନାଇଁ, ମୁଁ ଚାନ୍ଦିନୀ ପାଖରେ ଅଛି। ହଉ, ତୁ ସେଇଠି ଥା, ଆମେ ଯାଉଛୁ। ତାପରେ ସଡ଼ନ୍ 5 ଜଣ 6 ଜଣ ପିଲା ଆସିଲେ 2ଟା ବାଇକ୍ରେ, ଆସିକି ଡାଇରେକ୍ଟ ସେଇଠି ଗଲେ। ସେ ମଝିରେ ପାଖରେ ପଚାରିଲେ, ଚାନ୍ଦିନୀ କେଉଁଠି? ତାପରେ ସେ ଲୋକମାନେ କହିଲେ ସେ ଗଣ୍ଡଗୋଳ ହେବ ବୋଲି କିଏ ଜାଣିଛି। ତାପରେ କହିଲେ ନାଇଁ, ଚାନ୍ଦିନୀ ସେଇ ଆଗରେ ଅଛି। ତାପରେ ସେଇଠି ବାଇକ୍ ଛିଡ଼ା ହେଇକି ତାପରେ ସେ ପିଲା ମୋ ପୁତୁରାକୁ ଡାକିଲେ, ତଳୁ ସେ ଚାନ୍ଦିନୀ ଉପରୁ ଓହ୍ଲେଇଲା ତଳକୁ। ତଳକୁ ଓହ୍ଲେଇଲା ପରେ ତାପରେ ପଚାରିଲେ, ପଚାରି ନାହାନ୍ତି। ତାପରେ ଢ ଢ ତ ଚଟକଟା ଲଗେଇଲେ 2 ଥର 3 ଥର ଖଣ୍ଡେ। ଆଉ ତାପରେ ଆଉ ଜଣେ ବିରୋଧ କଲା, ତୁମେ ତାକୁ କାହିଁକି ବାଡ଼େଇଲ, କ'ଣ ପାଇଁ, କେଉଁ କାରଣରେ ବାଡ଼େଇଲ? ତାକୁ ବି ଗୋଡ଼ି ତୋଳି ବାଡ଼େଇଲେ ଆଉ 5 ଜଣ। ଆଉ
50ରୁ 60 ଯୁବକ କେତେ ଜଣ ହଠାତ୍ କେମିତି ପଳେଇ ଆସିଲେ? ଅଧା ହଠାତ୍ ଲାଇନ୍ କଟିଗଲା, ତାପରେ ସେମାନେ ସବୁ ପଳେଇ ଆସିଲେ ସବୁ।
ଲାଇନ୍ ସେମାନେ କାଟିଦେଲେ ଏଇଠୁ, ମେନ୍ ଆମର ଜଏଣ୍ଟ ହେଇଛି ଇଏ ସାହିକୁ ଲାଇଟ୍, ସେ ସେଇଠୁ କାଟିଦେଲେ। କାଟିଦେଲା ବେଳକୁ ପୁରା ଅନ୍ଧାର ଦେଖାଗଲା, ଆମେ କିଛି ଦେଖିପାରିଲୁନି। ତାପରେ ଆମେ ଏଇଠି ଛିଡ଼ା ହେଇଛୁ, ସେ ଢୋଲ ଢା ଢୋ ଢା ହେଇକି ଗୋଟେ ଗୋଡ଼ି ଭଳିଆ ଚଢ଼େଇଥିଲେ ନା କ'ଣ, ବମ୍ ଭଳିଆ ବ୍ଲାଷ୍ଟିଂ ହେଲା ଫାଷ୍ଟ। ତାପରେ ଆମର କ'ଣ ଆୱାଜ ହେଲା, ଦେଖିଲା ବେଳେ ଅଟୋ ଫଟୋ ଢୋ ଢା ହେଇକି ସାଉଣ୍ଡ ଇଏ ହେଲା। ସେତିକିବେଳେ ସମସ୍ତେ ଧଡ଼ଧାଡ଼, କାହାର ଗାଡ଼ି କାହାର କ'ଣ ଅଟୋ ଫଟୋ ଉଲଟେଇ ଦେଲେ, କାହାର ବାସନ ଫାସନ ଗୁଣ୍ଡି ସବୁ ଭଙ୍ଗା ରୁଜା କରିକି ଆସିଲା, କାହାର ଆଜବେଷ୍ଟର କାହାର କ'ଣ ଏମିତି ଫୋପାଡ଼ା ଫୋପାଡ଼ି କଲେ। ଆଉ
ପ୍ରକୃତରେ ଯେଉଁ କହୁଛି ଛୋଟ ପିଲା କଳିକୁ ନେଇକରି ସେ ଗଣ୍ଡଗୋଳ ହେଇଛି ନା ଆଉ କିଛି କାରଣ ରହିଛି, ସେ ପୂର୍ବ କାହାଣୀ କିଛି ରହିଛି କି?
ନାଇଁ ନା, ସେ ଛୋଟ ପିଲା ସହିତ, ତା ସହିତ ନୁହେଁ, ଆଉ କିଛି ଇଏ ନାହିଁ।
ଆମ ବସ୍ତିର ଆଗରୁ ସାର୍, ଆଗରୁ ବସ୍ତିର କିଛି ନଥିଲା ଟୋଟାଲି।
କାହିଁକିନା ଆମେ
ମାନେ କେଉଁଠି ଆମର ଦେଖିବେନି ଗୋଟେ କେଉଁଠି ଏଇ ବସ୍ତିର ମୁଣ୍ଡା ବସ୍ତିର କେଉଁଠି ଆଗରୁ ଏପର୍ଯ୍ୟନ୍ତ ବି ଥାନାରେ ବି କେଉଁଠି କେସ୍ ନାହିଁ। କିନ୍ତୁ ବର୍ତ୍ତମାନ କାଲି ହଠାତ୍ ଏମିତି ହେଇଗଲା, କେହି ବି ଲୋକ ନଥିଲେ ଏଠି। ଯଦି ବି ଯିଏ ବାହାରିଥିଲା ତାକୁ ହାଣିଛନ୍ତି ସିଏ। ତାପରେ ଯିଏ ବି ଆଉଛି କର୍ମଚାରୀ, ଯିଏ କାମ କରିକି ଆଉଛି, ସିଏ ବି ଯେଉଁଠି କିଏ ଭଡ଼ା ରହୁଛନ୍ତି, କିଏ କରୁଛନ୍ତି, ଗାଡ଼ି ବି ଥୁଆ ହେଇଛି, ଯିଏ ଯାହା ଘରକୁ ଯାଇଛି ଗାଡ଼ିଟା ଥୋଇକି।
ତାକୁ ବି ଟାଣିଲେ।
ବର୍ତ୍ତମାନ ଯାହାକି ପୋଲିସ ସୂଚନା ଦେଉଛି କି ଆପଣଙ୍କ ବସ୍ତିର 3 ଜଣ ପିଲା ବି ସେମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି।
ଅଛନ୍ତି ସାର୍, ନିହାତି ନିହାତି ସାର୍ ଅଛନ୍ତି।
3-4 ଜଣ ଅଛନ୍ତି,
କାହିଁକିନା ନହେଲେ ଏଇ ଲୋକଟା ଆମ ବସ୍ତିର ବୋଲି ଚିହ୍ନିଲା କିଏ, ତାକୁ ହାଣିଲା କେମିତି ସେ ଲୋକ? ଆମେ ଜାଣିବା ଦରକାର ଯେ ଆମର ଗୋଟେ ଦାବି, ଯେତିକି ଅଛନ୍ତି ତା ଭିତରେ ସମସ୍ତେ ଧରା ପଡ଼ନ୍ତୁ, ତାଙ୍କୁ କଠୋର କଠୋର ଦଣ୍ଡ ଦିଆହେଉ।
ଦଣ୍ଡ ଦିଆହଉ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଦେଖୁଥିଲେ କି ଯେଉଁ ଭାବରେ ସେମାନେ କହୁଛନ୍ତି କି ଯେଉଁମାନେ ବି ଏଠି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକିନା ଗୋଟେ ଦେଖିବେ କି ଏଠି ଥାନାଠୁ 1 କିଲୋମିଟର ଦୂରରେ ବସ୍ତି ରହୁଛି, କୌଣସି ପ୍ରକାର ଗଣ୍ଡଗୋଳ ଏଠି ଯାହାକି ବସ୍ତି ବାସିନ୍ଦାଙ୍କ କହିବା କଥା ଅଭିଯୋଗ ହେଉଛି ଯେ କି କୌଣସି ପ୍ରକାର ଗଣ୍ଡଗୋଳ ହୋଇନି, ସାମାନ୍ୟ ଛୋଟିଆ କଥାକୁ ନେଇକରି ଏଭଳି ଗୋଟେ ମହାଭାରତ କଲା ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି। ପରବର୍ତ୍ତୀ ସମୟରେ ଯାହାକୁ ଦେଖୁଛନ୍ତି ଜୀବନରୁ ପୁରା ମାରିଦେବା ଭଳି ପରିସ୍ଥିତି।
ଏକଦମ ଅରୁଣ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଛୋଟିଆ ଘଟଣା ମୋବାଇଲ ଖେଳ, ମୋବାଇଲ କଳିରୁ ବା ଏଥିରେ ରିଲ୍ସ ବନାଉଛନ୍ତି ପିଲାମାନେ। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କିଏ ଭଲ ଦେଖାଯାଉଛି କିଏ ଭଲ ଦେଖାଯାଉନି।
କାହାର ମୁହଁ କାହାର ଦେହ ଟିକେ ଏପଟ ସେପଟ ଅଛି, ତାକୁ ନେଇକି ଗଣ୍ଡଗୋଳ ହେଇଛି ଏବଂ ଏ ଗଣ୍ଡଗୋଳ ଏତେ ବଡ଼ କଳିର ରୂପ ନେଇଛି, ଯାହାକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ଲୋକମାନଙ୍କ ଭିତରେ ଘଣ୍ଟାଏ ପାଖାପାଖି ସମୟ ଭୟ ଆତଙ୍କ ଭିତରେ କଟେଇଛନ୍ତି। କିନ୍ତୁ ଏଇ ବସ୍ତି ଗୁଡ଼ିକ ବର୍ତ୍ତମାନ ସମୟରେ ଅସାମାଜିକ ତତ୍ତ୍ୱଙ୍କ କବଳରେ ରହୁଛି କି? କିଛି ପିଲା ବିଭିନ୍ନ ପ୍ରକାରର ଆଳ ଦେଖେଇ ବା ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କୁ ଦେଇକି ବ୍ରାଉନ୍ ସୁଗାରର କାରବାର ବସ୍ତିରୁ ତିଆରି ହେଉଛି ଏବଂ ଆପଣ ଗଞ୍ଜେଇ ବେପାରର କଥା କୁହନ୍ତୁ, ବସ୍ତିରୁ ମଧ୍ୟ ଧରା ପଡ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଚୋରା କାରବାର ସେମାନେ କରୁଛନ୍ତି। ବସ୍ତିର ଛୋଟ ଛୋଟ ପିଲାଙ୍କୁ, ନାବାଳକମାନଙ୍କୁ ମତେଇକି, ନାବାଳକମାନଙ୍କୁ କିଛି ଟଙ୍କାର ପ୍ରଲୋଭନ ଦେଖେଇକି ସେଠି ଅସାମାଜିକ ତତ୍ତ୍ୱମାନେ ପ୍ରଭାବ ବିସ୍ତାର କରିବାରେ ଲାଗିଛନ୍ତି କି? ଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଯେତେବେଳେ କମିଶନରେଟ୍ ପୋଲିସ ବସ୍ତିକୁ ଅପରାଧ ଶୂନ୍ୟ କରିବା ପାଇଁ ଗୋଟେ ଅପରେସନ କରୁଛି, ସେତେବେଳେ ଏ ଘଟଣା କେମିତି ସାମ୍ନାକୁ ଆସୁଛି? ଦର୍ଶକ ବନ୍ଧୁ, ଏ ମୁଣ୍ଡା ସାହିର କାହାଣୀ ମୁଁ ଖାଲି ଆଜି ଆପଣଙ୍କୁ ଦେଖେଇନି, ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟେ କେସ୍ ଷ୍ଟଡି ବୋଲି କହିପାରନ୍ତି। ମୁଁ ଅତୀତର କିଛି ଘଟଣା ଆପଣଙ୍କ ନଜରକୁ ଆଣୁଛି, କିଛି ସାମ୍ନାକୁ ଆଣୁଛି, କିଛି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ମୁଁ ଦେଖାଉଛି। ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ଗତ 5 ଦିନ 10 ଦିନ ତଳେ ଯେଉଁ ଘଟଣା ଘଟିଥିଲା ତାର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଆତଙ୍କ ଖେଳେଇଥିଲେ 5ରୁ 6 ଜଣ ଏବଂ ଜଣକୁ କେମିତି ଆକ୍ରମଣ ମଧ୍ୟ କରିଥିଲେ, ତାର ଭିଜୁଆଲ ଫୁଟେଜ ଆପଣଙ୍କ ସାମ୍ନାରେ ଏବଂ ଲହୁଲୁହାଣ କରିଥିଲେ ଆକ୍ରମଣ କରିକି, ୟାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ କାହାଣୀ ବର୍ଣ୍ଣନା କରୁଛି ଯେ ରାଜଧାନୀରେ କିଛି ଲୋକଙ୍କର ଭୟ ନାହିଁ, ଖାତିର ନାହିଁ କମିଶନରେଟ୍ ପୋଲିସକୁ। ମନ ଭିତରେ ଯେତେବେଳେ ନିଶା ଚଢୁଛି, ମୁଣ୍ଡକୁ ଯେତେବେଳେ ନିଶା ଆଉ କ୍ରୋଧ ଚଢୁଛି, ସେତେବେଳେ ଆଖି ଆଗରେ ଯିଏ ବି ପଡୁଛି ତାକୁ ଆମେ ଆକ୍ରମଣ କରିବୁ, ପଛେଇବୁ ନାହିଁ। ପୋଲିସ ଥାନା ଯେତିକି ଦୂରରେ ଥାଉ, ପାଟ୍ରୋଲିଂ ହେଉଥାଉ ବା ନ ହେଉଥାଉ, କେମିତି ଲହୁ ଲୁହାଣ କରିଛନ୍ତି ଦର୍ଶକ ବନ୍ଧୁ ତାର ଚିତ୍ର, ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନେ ମେଡିକାଲରେ ଭର୍ତ୍ତି ହେଉଛନ୍ତି, କିଏ ଘଟଣାସ୍ଥଳରେ କାହାର ମଧ୍ୟ ପ୍ରାଣ ଘଟାଉଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଘଟଣା ମାଷ୍ଟର କ୍ୟାଣ୍ଟିନ୍ର ମାର୍କେଟ ବିଲ୍ଡିଂର ଘଟଣାକୁ ମୁଁ ନେଇଯିବା ପାଇଁ ଚାହିଁବି। ମନେ ଥିବ ଆପଣଙ୍କର ଗତ ବର୍ଷ ଯେ ଏମିତି ଏକ ସମୟରେ ଯେତେବେଳେ ସମସ୍ତେ ମାର୍କେଟ ବିଲ୍ଡିଂରେ କିଣାବିକାରେ ବ୍ୟସ୍ତ ଥାନ୍ତି, ସେତେବେଳେ କିଛି ଯୁବକ ସିଧାସଳଖ ପଶି ଆତଙ୍କରାଜ ଖେଳାଇଥିଲେ, ଯେଉଁଗୁଡ଼ିକ ଉଠା ଦୋକାନୀ ଥିଲା, ଛିନଛତ୍ର କରିଛନ୍ତି, ଯାହାକୁ ପାଇଲେ ତାକୁ ଆକ୍ରମଣ କଲେ। ଏମିତି ଗୋଟେ ଜିନିଷ କିଣିବାକୁ ନେଇକି ଏଭଳି ଭିତରେ ଗଣ୍ଡଗୋଳ ସେମାନଙ୍କ ଭିତରେ ହେଇଥିଲା, ଜିନିଷ କିଣାବିକାଙ୍କୁ ନେଇକି ଦୋକାନୀକୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ଗୋଟେ ବଡ଼ ଆତଙ୍କରାଜର ସୂତ୍ରପାତ କରିଥିଲା ଏବଂ ଆକୁ ନେଇକି ପାଖାପାଖି 15ରୁ ଉର୍ଦ୍ଧ୍ୱ ନାବାଳକ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ଏ କଥା ମଧ୍ୟ ଦର୍ଶକ ବନ୍ଧୁ ଆପଣ ଜାଣିଥିବେ, ସେଥିରେ 20ରୁ ଅଧିକ ଲୋକ ମଧ୍ୟ ସମ୍ପୃକ୍ତ ଥିଲେ। ଆପଣ ଖାଲି ଦର୍ଶକ ବନ୍ଧୁ, ଜାନୁଆରୀ 2021ରେ ରାଜଧାନୀରେ ଗୁଳି ଫୁଟିଥିଲା। ପୂର୍ବ ଶତ୍ରୁତାରୁ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ମଧ୍ୟ ଗୋଷ୍ଠୀ ସଂଘର୍ଷ ହେଇଥିଲା। 5 ଯୁବକ ଗୋଡ଼େଇ ଗୋଡ଼େଇ 5 ଜଣଙ୍କୁ ନିର୍ମମ ଆକ୍ରମଣ କରିଥିଲେ। ଭୟ ଭିତରେ ଭୁବନେଶ୍ୱର। ମୁଖ୍ୟ ଅଭିଯୁକ୍ତ ରାଜାର ଦୁଇ ଦୋକାନକୁ ଉଠାଇଥିଲା ପୋଲିସ, ଆପଣ ଜାଣିଥିବେ। 9 ଜୁନ୍ 2021ରେ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ତାହାର କାହାଣୀ ମୁଁ ଆପଣଙ୍କୁ ଜଣେଇଲି। ପୂର୍ବ ଶତ୍ରୁତାରୁ କାର୍ତ୍ତିକ ସାହୁ ନାମକ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଗତବର୍ଷ ଜାନୁଆରୀରେ ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଖେଳାଇଥିଲେ ଦୁର୍ବୃତ୍ତ, ଯାହା ଆପଣଙ୍କୁ ମୁଁ ଦେଖେଇଲି। ଜିନିଷ କିଣାବିକା କଳିରୁ ଏମିତି ତୁମୁଳକାଣ୍ଡ ହେଇଥିଲା ଏବଂ 23 ଅଭିଯୁକ୍ତଙ୍କ ଭିତରେ 15 ନାବାଳକ ମଧ୍ୟ ଥିଲେ। ଭୟ ଭିତରେ କେମିତି ଭୁବନେଶ୍ୱର ରହୁଛି, କାହିଁକି ନା ଭୁବନେଶ୍ୱରରେ ଅନେକ ପ୍ରଜାତିର ଲୋକମାନେ ରହୁଛନ୍ତି, ଭଦ୍ର ଶିକ୍ଷିତ ଲୋକମାନେ ମଧ୍ୟ ରହୁଛନ୍ତି। ଆଉ କିଛି ଲୋକ ଏକୁ ଅପରାଧର ସହର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଛନ୍ତି। ୟା ଭିତରେ ସେମାନଙ୍କର ପେସା ଖୋଜୁଛନ୍ତି, ୟା ଭିତରେ ନିଶା ବି ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ନିଶା ପେସା ଭିତରେ ସେମାନେ ଏମିତି କିଛି କାଣ୍ଡ ଘଟାଉଛନ୍ତି, ଯେଉଁ କାଣ୍ଡର ଫଳସ୍ୱରୂପ ଏଇ ସାଧାରଣ ନିରୀହ ଲୋକମାନେ ମଧ୍ୟ ବଳି ପଡୁଛନ୍ତି। କେତେବେଳେ ଖଣ୍ଡାର ଚୋଟ ଖାଉଛନ୍ତି ତ କେତେବେଳେ ଢେଲାମାଡ଼ ଖାଉଛନ୍ତି, କାହାର ଗାଡ଼ି ଭାଙ୍ଗୁଛି ତ କାହାର କାର କାଚ ମଧ୍ୟ ଭାଙ୍ଗୁଛି। ତେଣୁ ରାଜଧାନୀରେ ଅପରାଧିକ ତତ୍ତ୍ୱ ଏବଂ ବସ୍ତିରେ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି, ନକ୍ସା ତିଆରି ହେଉଛି ଏମିତି କିଛି ଅପରାଧର। ଏ କଥା କାହାଣୀ ଆପଣମାନେ ଜାଣିଛନ୍ତି। ପୋଲିସ ଆଦିଗରେ ସଶକ୍ତ ହେବାକୁ ଚେଷ୍ଟା କରୁଛି, କିନ୍ତୁ ସେତେ ଅଧିକ ପ୍ରଭାବ ହେଇପାରୁନି ବୋଧହୁଏ, ଯେଉଁଥିପାଇଁ ନିଷ୍ପ୍ରଭ ଲାଗୁଛି ସବୁକିଛି। ଅରୁଣ ମଧ୍ୟ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଆପଣ ମୁଣ୍ଡା ସାହିର କାହାଣୀ କହିଲେ, ମାର୍କେଟ ବିଲ୍ଡିଂ ସ୍କୋୟାରର କଥା ମଧ୍ୟ କହୁଥିଲେ। ମୁଁ ଗତ ବର୍ଷର କାହାଣୀ, ମାର୍କେଟ ବିଲ୍ଡିଂର କାହାଣୀ ମଧ୍ୟ ଲୋକଙ୍କୁ ଜଣାଉଥିଲି। ତ କାହିଁକି ଏମିତି ବସ୍ତି ଗୁଡ଼ିକ ବର୍ତ୍ତମାନ ସମୟରେ ଅପରାଧ ପ୍ରବଣ ହେବାରେ ଲାଗିଛି? କ'ଣ କଣ୍ଟ୍ରୋଲ ରହୁନି କି ପୋଲିସର? ପୋଲିସ ମଧ୍ୟ ବସ୍ତିକୁ ଅପରାଧ ମୁକ୍ତ କରିବା ପାଇଁ ମଧ୍ୟ ପ୍ଲାନ୍ ପ୍ରୋଗ୍ରାମ କରୁଛି, ସେତିକି ଯଥେଷ୍ଟ ହେଉନି?
ଦେଖନ୍ତୁ, ଦେଖିବେ ଭୁବନେଶ୍ୱର ବିଭିନ୍ନ ସମୟରେ ବସ୍ତିରେ ହିଁ ସବୁବେଳେ କିଛି କ୍ରାଇମ୍ ହୁଏ, କ୍ରାଇମ୍ର ସିଣ୍ଡିକେଟ୍ ହୁଏ। ବ୍ରାଉନ୍ ସୁଗର କାରବାର କଥା କୁହନ୍ତୁ, ଗଞ୍ଜେଇ କାରବାର କଥା କୁହନ୍ତୁ ବା ବନ୍ଧୁକ କାରବାର କଥା କୁହନ୍ତୁ, ଅନେକ ସାରା ଅପରାଧ କରୁଛନ୍ତି, ବସ୍ତି ଭିତରେ ମଧ୍ୟ ଲୁଚି ଯାଉଛନ୍ତି। ଯାହାକି କହିପାରିବା କି ଅପରାଧର ମୂଳ ଯେଉଁ କୁହାଯାଉଛି ବସ୍ତି କଥା କୁହାଯାଉଛି। ଭୁବନେଶ୍ୱର ଅନେକ ବସ୍ତି ଅଛି, ସବୁ ବସ୍ତିରେ ତ ସେଇଭଳି କିଛି ହୁଏନି, କିନ୍ତୁ ପ୍ରାୟ ବସ୍ତିରେ ଏଭଳି ପ୍ରକାର କ୍ରାଇମ୍ର ନେଟୱାର୍କର ସେଠି ରହିଥାଏ। ତ ଦେଖିବେ କି ଯେତେବେଳେ ଏ ଯେଉଁ ବସ୍ତିକୁ ଚାଲ ଗୋଟେ ଅଭିଯାନ ଆରମ୍ଭ କରାଯାଇଥିଲା କମିଶନର ପୋଲିସ ପକ୍ଷରୁ ଅପରାଧ ମୁକ୍ତ କରିବା ପାଇଁ, ବସ୍ତି ଲୋକଙ୍କ ସହିତ ପୋଲିସର ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ। କିନ୍ତୁ ଦେଖିବେ କି କିଛି ଦିନ ବସ୍ତିକୁ ଚାଲ ଅଭିଯାନ ଚାଲିଥିଲା, ପ୍ରତିଦିନ ଲୋକମାନେ ଯାଇକରି ସେଠି ସମ୍ପର୍କ ରକ୍ଷା କରୁଥିଲେ। ଏପରିକି କିଛି ଯୁବକ ଯେଉଁ ରହିଥିଲେ, କିଛି କ୍ଲବର ପିଲାମାନଙ୍କୁ ରହିଥିଲେ, ସେମାନଙ୍କ ସହିତ କିଛି କ୍ରୀଡ଼ାର ଉପକରଣ ଦେଇ ସେମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ସେ ଚେଷ୍ଟା କରିଥିଲା। କିନ୍ତୁ ଯାହାକି ପୋଲିସର କହିବା କଥା କି ଯେତେବେଳେ ଲକଡାଉନ ସମୟ ଆସିଯାଇଛି, ପରବର୍ତ୍ତୀ ସମୟରେ ବସ୍ତିକୁ ପୋଲିସ ଯାଇପାରି ନାହିଁ, ସେ ଯାହାକି ସେମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା କଥା କରିପାରିନି, ଯାହାକି ଯେଉଁ ଅଭିଯାନଟି ଆରମ୍ଭ କରିଥିଲା ତାହା ମଧ୍ୟ ବିଶେଷ ଫଳପ୍ରଦ ହୋଇପାରିନି। ଯେତେବେଳେ ଏବେ ପୁଣି ଥରେ ଦେଖିବେ କି ଗୋଟିଏ ପରେ ଗୋଟିଏ ଘଟଣା ଘଟିଯାଉଛି, ପୁଣି ଥରେ ଏବେ ଅନଲକ୍ ହୋଇଛି, ଅନଲକ୍ ହେଲା ପରେ ପୁଣି ଥରେ ବସ୍ତିକୁ ଯାଇ ପୋଲିସ ସେମାନଙ୍କ ସହିତ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛି। ନିହାତି ଭାବରେ ଦେଖନ୍ତୁ, କେବଳ ମୁଁ ଉଦାହରଣ ଯଦି ଦେଖିବେ, ଝାରପଡ଼ା ହଳଦୀ ପଡ଼ିଆ ବସ୍ତି କଥା କୁହନ୍ତୁ, ସାଲିଆ ସାହି କଥା କୁହନ୍ତୁ, ଏଭଳି ପ୍ରମୁଖ ବସ୍ତି ଯାହାକି ସେଠି ଅପରାଧଙ୍କ ଗୋଟେ କହିପାରିବା ଆଡ୍ଡାସ୍ଥଳୀ ବୋଲି ଆମେ ମଧ୍ୟ କହିପାରିବା। ତ ଏ ବସ୍ତିର କାହାଣୀ ଯଦି କଥା କହିପାରିବେ, ଏ ହେଉଛି ଗୋଟେ କଥା। କିନ୍ତୁ ମୋଟାମୋଟି ଯଦି ଆମେ ଯଦି ମୁଣ୍ଡା ସାହିର କଥା ଯଦି କହିପାରିବା, ଯାହାକି ଦେଖିବେ ଏ ଘଟଣାରେ 21 ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି। ସେ ଭିତରେ 4 ଜଣ ନାବାଳକ ମଧ୍ୟ ଅଛନ୍ତି, 3 ଜଣ ଦେଖିବେ କି ଏଇ ବସ୍ତିର ପିଲା ମଧ୍ୟ ଅଛନ୍ତି।
ଅରୁଣ, ଖାଲି ଶେଷ ପ୍ରଶ୍ନ ରହିବ, ଯେଉଁ ମିଡଲାଣ୍ଡ ହୋଟେଲ ଥିଲା ତାର ମ୍ୟାନେଜର ମଧ୍ୟ ସହଯୋଗ କରିଥିଲେ ଏମାନଙ୍କୁ, ପୋଲିସକୁ ଅସହଯୋଗ କରିଥିଲେ, ଏ କଥା ମଧ୍ୟ ଡିସିପି କହିଛନ୍ତି।
ସବୁଠାରୁ ବଡ଼ କଥା ହେଲା କି ହୋଟେଲ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲା, ଲୋକମାନେ ଏଠି ଆତଙ୍କରାଜ କଲେ, ଦୁର୍ବୃତ୍ତମାନେ ଯାହାକୁ ପଲା ତାକୁ ବାଡ଼େଇଲେ, ହାଣିଲେ। ପରବର୍ତ୍ତୀ ସମୟରେ କିଛି ଅପରାଧୀଙ୍କୁ ହୋଟେଲ ମାଲିକ ଜଣକ ଯାହାକି ସେଠି ସେ ଲୁଚେଇକି ରଖିଥିଲେ, ପୋଲିସ ଯେତେବେଳେ ତଦନ୍ତ କରିବା ପାଇଁ ଯେତେବେଳେ ସେ ହୋଟେଲ ଭିତରକୁ ଏଣ୍ଟ୍ରି କରୁଛି, ପୋଲିସକୁ ମଧ୍ୟ ଛାଡ଼ି ନଥିଲେ। ତ ପରବର୍ତ୍ତୀ ସମୟରେ ପୋଲିସ ଜୋର ଜବରଦସ୍ତି ସେ ଭିତରକୁ ପଶିଥିଲା, ସେଠୁ ଖଣ୍ଡା, ଭୁଜାଲି, ହକି ଷ୍ଟିକ୍ ସବୁ କିଛି ଜବତ କରିଥିଲା। ସେ ମାଲିକ ମ୍ୟାନେଜରକୁ ମଧ୍ୟ ଗିରଫ କରାଯାଇଛି। ଯାହା କୁହାଯାଉଛି କି ଯେ କି ହୋଟେଲ ଯେଉଁ ମାଲିକ ସିଏ ହୁଏତ ଏଭଳି ଗୋଟେ ଗୋଷ୍ଠୀ ଗ୍ୟାଙ୍ଗ ତିଆରି କରିଥାଇପାରେ ପରବର୍ତ୍ତୀ ତାର ନିଜର ଫାଇଦା ପାଇଁ ମଧ୍ୟ। ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ମଧ୍ୟ କିଛି ଅଛନ୍ତି, ମୁଁ ଭିଜୁଆଲ ଦେଖେଇବି, ଦେଖିବେ ସେମାନଙ୍କ ଭିତରେ ଭୟ ରହିଛି, ସେ ଭୟର ବାତାବରଣ ରହିଛି, କୋକୁଆ ଭୟ ରହିଛି। ସକାଳୁ ଯେତେବେଳେ ଆମେ ଦିନସାରା ପାଖାପାଖି ଅପରାହ୍ନ 2ଟା ପର୍ଯ୍ୟନ୍ତ ଏଠି ରହିଥିଲୁ, ତ ଲୋକମାନେ ମଧ୍ୟ।
ଠିକ ଅଛି ଅରୁଣ, ଆପଣ ଲୋକମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ବୁଲେଟିନରେ ମଧ୍ୟ ଦେଖେଇବା। କିନ୍ତୁ ଲୋକମାନେ ଭୟ ଆତଙ୍କ ଭିତରେ ଅଛନ୍ତି, ଏ ଦୃଶ୍ୟ ମୁଣ୍ଡାସାହିରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଅରୁଣକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ମୁଣ୍ଡାସାହିରେ ଗୋଟିଏ ମୋବାଇଲ ଖେଳରୁ କେମିତି ମହାଭାରତ ସୃଷ୍ଟି ହେଲା, ଝିମିଟ ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି, ଏବଂ ପରବର୍ତ୍ତୀ ସମୟରେ ଘଟଣା ତୁମୁଳ କାଣ୍ଡର ରୂପ ନେଲା। ଯଦିଓ ଲୋକ କହୁଛନ୍ତି ପୂର୍ବରେ ବସ୍ତି ଏମିତି ଶାନ୍ତି ଶୃଙ୍ଖଳାର ସହିତ ଥିଲା, କିନ୍ତୁ ହଠାତ୍ ବିଶୃଙ୍ଖଳା ଉପୁଜିଲା ଏବଂ 2-3 ଦିନ ଭିତରେ ଏ ବିଶୃଙ୍ଖଳା ଗୋଟେ ଉଗ୍ର ରୂପ ନେଲା, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଯେଉଁ ଅପରାଧିକ ତତ୍ତ୍ୱର କଥା ଆମେ ଆଲୋଚନା କରୁଛେ, ରାଜଧାନୀକୁ ଆତଙ୍କରାଜ ଖେଳାଇବା ପାଇଁ ସେମାନେ ବ୍ୟସ୍ତ ରହୁଛନ୍ତି, ଇଏ କଥା ଯେଉଁ ଆଲୋଚନା କରୁଛେ, ୟା ଉପରେ ପୋଲିସର ଆହୁରି ସ୍ପଷ୍ଟ ଭାବରେ ଆହୁରି ତୀବ୍ର ଖସଡ଼ା ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ଏଇମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରତି, ବ୍ୟବସ୍ଥା ପ୍ରତି, ଆଇନ ପ୍ରତି ଭୟଭୀତ ହେବା ଦରକାର ଏଇ ଅପରାଧିକ ତତ୍ତ୍ୱମାନେ, ନହେଲେ ଏମିତି ନିରୀହ ଲୋକମାନେ ଅନେକ ସମୟରେ ବଳି ପଡ଼ିଯିବେ, କିଏ ଜାଣିନଥିବ ତାର ମୁଣ୍ଡ ଗଡ଼ିଯିବ, କାହା ପରିବାରର କିଏ ବି କାହାକୁ ହରାଇପାରେ। ଏମିତି କିଛି କଥା ସାମ୍ନାକୁ ଆସୁଛି ଯଦି ଏ ଘଟଣାକୁ ଆପଣ ସ୍ପଷ୍ଟ ଭାବରେ ଦେଖିବେ। ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।